ଶଶିଭୂଷଣ, ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଦେଖୁଛନ୍ତି? ଭଦ୍ରକରେ ଜଳବନ୍ଦୀର ସ୍ଥିତି କ'ଣ ଦେଖୁଛନ୍ତି ଆଉ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତାଙ୍କ ପାଖରେ କ'ଣ ସହାୟତା ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି?
ସମ୍ଭାବ୍ୟ ବନ୍ୟା ଆଶଙ୍କା ଯୋଉ ଥିଲା, ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ଯେତେବେଳେ ଆଖୁଆପଦା ନିକଟରେ ବୈତରଣୀର ବନ୍ୟା ଜଳ ବିପଦ ସଙ୍କେତ ପ୍ରଭାବିତ ହେବା ପରେ ବର୍ତ୍ତମାନ ଆମେ ଭଣ୍ଡାରୀ ପୋଖରୀ ଯୋଉ ମାଳଦା ଅଛି, ମାଳଦା ପଞ୍ଚାୟତରେ ଅଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏଇ ରାସ୍ତା ହଉଛି ଭଣ୍ଡାରୀ ପୋଖରୀ, ମାଳଦା ଏବଂ ଯାଜପୁରକୁ ଏକମାତ୍ର ଯୋଗାଯୋଗର ରାସ୍ତା। ବର୍ତ୍ତମାନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି। ରାସ୍ତା ଉପରେ 3 ଫୁଟରୁ 4 ଫୁଟ ପାଣି ଆସିଛି ଏବଂ ଆଖପାଖରେ ଯୋଉ ସ୍କୁଲ ଘର ଏବଂ ଦୋକାନ ଗୁଡା ସମସ୍ତେ ପାଣି ପଶି ଯାଇଛି ଏବଂ ଲୋକମାନେ ବର୍ତ୍ତମାନ ନିଜ ନିଜ ସାମାନ ଯେମିତି ସଉଦା ପତ୍ର କିଭଳି ଆଣିବେ ତାକୁ ସେମାନେ ଆଣୁଛନ୍ତି ହାଣ୍ଡିରେ ଏବଂ ବିଭିନ୍ନ ଜିନିଷ ନିଜେ କିଭଳି ସୁରକ୍ଷିତ ରହିବେ, ଛୁଆମାନେ ଖାଇବେ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଛି କି ନାହିଁ, ଆମେ ବର୍ତ୍ତମାନ ଘଟଣାସ୍ଥଳ ସ୍ପଟରେ ଅଛୁ। ବର୍ତ୍ତମାନ ସେ ବନ୍ୟା ଅଞ୍ଚଳରେ ଆମେ ପଚାରି ବୁଝିବା। ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, କଣ କହିବେ, କେତେବେଳେ ଏଇ ରାସ୍ତା ବୁଡ଼ିଲା ଏବଂ ଘର ଭିତରେ ଗାଁ ଭିତରେ କେତେ ପାଣି ଅଛି ନା ପ୍ରଶାସନ ପହଞ୍ଚିଲା କି ନାହିଁ? ପ୍ରଶାସନ ପହଞ୍ଚିଲା କି ନାହିଁ?
ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ, କିନ୍ତୁ ଆମ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆମ ପାଖରେ ଅଛନ୍ତି। କାଲି ରାତି 1 ବେଳେ ବିଡ଼ିଓ ଆସିଥିଲେ ଏବଂ କହିଥିଲେ ଯେ ସକାଳୁ ଆମେ ଆସି ପହଞ୍ଚିବୁ, କିନ୍ତୁ ଆମେ ଘରକୁ ପଳେଇଥିଲୁ। ଏବଂ ପାଖାପାଖି ଏଠି 10ଟି ଖଣ୍ଡ ଗାଁ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛନ୍ତି।
କେତେ ରାସ୍ତାରେ ପାଣି ଅଛି ଏବଂ ଗାଁରେ କେତେ ପାଣି ଅଛି? ନିଶ୍ଚିତ ଭାବରେ 10ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି। କେତେ ପାଣି ଗାଁ ଭିତରେ ଅଛି?
ଗାଁରେ ବର୍ତ୍ତମାନ ପାଇଁ 4 ଫୁଟ ଉଚ୍ଚରେ ପାଣି ଅଛି, ରାସ୍ତାରେ ଯାତାୟାତ ହେଇପାରୁନାହିଁ ଆଉ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି। ଗୋରୁ ଗାଈ ମଣିଷ ବର୍ତ୍ତମାନ ବିପଦରେ ଅଛନ୍ତି। କୌଣସି ସରକାର ବା ପ୍ରଶାସନ ତରଫରୁ କୌଣସି ସାହାଯ୍ୟ କି ସୁଯୋଗ
ତେବେ ଜିଲ୍ଲା ପ୍ରଶାସନ ଗତକାଲି ଠାରୁ ସତର୍କ କରୁଛି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ରାତିରୁ ସେମାନେ ଆପଣମାନଙ୍କୁ ଯୋଉ ଗାଁରେ ତଳ ଅଞ୍ଚଳରେ ଥିବେ ତାଙ୍କୁ ଉପର ସ୍ଥାନକୁ ନେବା ପାଇଁ ସ୍କୁଲ ଘରକୁ ନେଇଛନ୍ତି?
ନା, ନେଇନାହାନ୍ତି ତ ନେଇନାହାନ୍ତି।
କିଭଳି ବର୍ତ୍ତମାନ ବସବାସ କରୁଛନ୍ତି ଲୋକମାନେ?
ବହୁତ କଷ୍ଟରେ ଅଛନ୍ତି ଲୋକମାନେ, ଖାଇବାକୁ ପାଇନାହାନ୍ତି ଏପର୍ଯ୍ୟନ୍ତ, ପାଣି ଘେରରେ ଅଛନ୍ତି, ଯୋଉଟାକି ବର୍ତ୍ତମାନ ପ୍ରଶାସନ
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ତାଙ୍କର ଖବର ଅଛି, ସେମାନେ କହୁଛନ୍ତି ଯେ ଶୁଖିଲା ଖାଦ୍ୟ ତାଙ୍କ ପାଖରେ ପହଞ୍ଚିନି। ବର୍ତ୍ତମାନ ଆହୁରି ଭୟଙ୍କର ପରିସ୍ଥିତି ହେଉଛି। ଆଉ କିଛି ଘଣ୍ଟା ମଧ୍ୟରେ ଆହୁରି ପ୍ରବଳ ଏଇ ରାସ୍ତାରେ ଆହୁରି 3 ଫୁଟ ପାଣି ବଢିବାର ଆଶଙ୍କା କରାଯାଉଛି, ଯାହାଫଳରେ ସେମାନେ ଭୟଭୀତ ଅଛନ୍ତି। ଆମ ପାଖରେ ଜଣେ ଅଛନ୍ତି। ଭାଇ, କୋଉଠି ଘର, କେବେ କିଭଳି ଆସିଲେ ବର୍ତ୍ତମାନ ଗାଁ ଭିତରେ 4 ଫୁଟର ପାଣି ଚାଲିଛି?
ସାର୍, ମୁଁ ଭୁବନେଶ୍ୱରରେ ରହୁଛି। ମୋ ମା ରାତି 2ଟାରେ ମୋ କତିକି ଫୋନ୍ କଲେ। ଫୋନ୍ କରିବାରୁ ମୁଁ ଭୁବନେଶ୍ୱରରୁ ଏବେ ଆସିକି ଏଠି ପହଞ୍ଚିଲି। ଦେଖିଲା ବେଳକୁ ମୋ ଘରେ ପାଣି ପଡ଼ିଯାଇଛି, ପୁରାପୁରି ପଶିକି ଅଣ୍ଟେ ହେଇଯାଇଛି। ଛାତ ଉପରେ ଛେଳି 10ଟା ଅଛନ୍ତି, ଗାଈ ବାଛୁରୀ ବି ଛେଳି ଛାତ ଉପରେ, ମା, ଭାଉଜ, ମୋ ପୁତୁରା ସବୁ ଘର ଛାତ ଉପରେ ଅଛନ୍ତି।
ତ ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖିପାରୁଥିବେ ଲୋକଙ୍କର ମୁହଁରୁ ଯୋଉ ଭଳିଆ କଥା ବାହାରୁଛି, ନିଶ୍ଚିତ ଭାବରେ ସେମାନେ କୋଉଠି ନା କୋଉଠି ଅସୁବିଧାରେ ଅଛନ୍ତି, ବନ୍ୟା ପରିସ୍ଥିତିକୁ ନେଇ ଭୟଭୀତ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ହଉ କିମ୍ବା ବିଡିଓ ହଉ, କେହି ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ସ୍ଥାନୀୟ ସରପଞ୍ଚ, ଲୋକପ୍ରତିନିଧି ମଧ୍ୟ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଯାହା ତାଙ୍କର ଆବଶ୍ୟକ ଅସୁବିଧା ସୁବିଧା ବୁଝିବାକୁ ଚେଷ୍ଟା କରୁଛନ୍ତି।
ସ୍ଥାନୀୟ ଲୋକ ପ୍ରତିନିଧି ପହଞ୍ଚିନାହାନ୍ତି ଶଶିଭୂଷଣ, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନାହିଁ। ଗୋଟେ କଥା ହେଉଛି କି ପୂର୍ବରୁ ମଧ୍ୟ ଯେତେବେଳେ ଏ ବନ୍ୟା ଆଶଙ୍କା ଦେଖାଦେଇଥିଲା, ସେତେବେଳେ ଜିଲ୍ଲା ପ୍ରଶାସନ ସଜାଗ ରହିଥିଲା, ଲୋକଙ୍କର କେମିତି ଅସୁବିଧା ହେବନି ସେ ନେଇ ପ୍ରସ୍ତୁତ ମଧ୍ୟ ଜିଲ୍ଲା ପ୍ରଶାସନ ରହିଥିବା କଥା କହିଥିଲେ। କିନ୍ତୁ ବାସ୍ତବ ଚିତ୍ର ଆମେ କିଛି ଅଲଗା ଦେଖୁଛୁ, କହିପାରିବା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବାସ୍ତବ ଚିତ୍ର ଆମେ ଯାହା ଯୋଉ ସ୍ପଟରେ ଅଛୁ ବର୍ତ୍ତମାନ, ବନ୍ୟା ଯୋଉ ଗ୍ରାଉଣ୍ଡ ଜିରୋରେ ଅଛି, ନିଶ୍ଚିତ ଭାବରେ କନକ ନ୍ୟୁଜ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ଆପଣ ସିଧାସଳଖ ଦେଖୁଥିବେ, ଲୋକମାନେ ବଜାରକୁ ଆସୁଛନ୍ତି, ଯେହେତୁ ପାଖରେ ବଜାର ଅଛି ସେଠିକି ଆସୁଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏଠାରେ ପହଞ୍ଚି ନାହିଁ, ପହଞ୍ଚି ବି ମଧ୍ୟ ପାରିପାରିବନି, ଯେହେତୁ ଗାଁ ଭିତରେ ଏଟା ରାସ୍ତା ଅଛି, ଗାଁ ଭିତରେ ଆମେ ବି ଯାଇପାରୁନୁ। ବର୍ତ୍ତମାନ 5 ଫୁଟ 4 ଫୁଟର ପାଣି ପଶୁଛି। ଆପଣ ସିଧାସଳଖ ଏ ଦୋକାନ ଘର ଦେଖୁଥିବେ କିଭଳି ପରିସ୍ଥିତିରେ ବର୍ତ୍ତମାନ 2-3 ଫୁଟର ପାଣି ଦୋକାନ ଭିତରେ ପାଣି ପଶିଛି, କିଭଳି ଅବସ୍ଥା ବର୍ତ୍ତମାନ ଗତି କରୁଛନ୍ତି ସ୍ଥାନୀୟ ଲୋକ।
ନିହାତି ସେଇ ଦୋକାନ ଘର ଭିତରେ ପାଣି ପଶିଛି, କିନ୍ତୁ ସେଇ ଅବସ୍ଥାରେ ମଧ୍ୟ ଦୋକାନ ଘର ଖୋଲା ଥିବା ଦେଖିବାକୁ ମିଳୁଛି। କାରଣ ଲୋକମାନେ ଯେହେତୁ ଗାଁରେ ପାଣି ପଶିଛି, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ବି ତ ଆଣିବାର ଆବଶ୍ୟକତା ରହିଛି, ତ ଲୋକମାନେ ସେଇ ପାଣିରେ ଯା ଆସ କରୁଛନ୍ତି। ବଜାରର ଚିତ୍ର ଆପଣ ଦେଖାଉଥିଲେ, ସେଠି ମଧ୍ୟ 4-5 ଫୁଟର ପାଣି ଚାଲୁଛି, ଯିବା କଷ୍ଟକର ହୋଇପଡ଼ିଛି, ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ଶଶିଭୂଷଣ ତମାମ ସୂଚନା ପାଇଁ।